ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କରବାର୍ ଲାଗି ଆସିଛେଁ। ଗଲା 3 ଦିନ ହେଲାନ ମୋର୍ ଝିଅର ଦେହି ଭଲ୍ ନାଇଁନ। ପହଲା ତ ଜର ହେଲା, ତାରପରେ ପେଟ ଚିଆଲା ବୋଲିକି ଆମେ ସୋନପୁର ହସ୍ପିଟାଲରେ, ସୋନପୁର ମେଡିକାଲରେ ତାକେ ଭର୍ତ୍ତି କରିଥିଲୁ। ସବୁ ତ ଠିକ ଠାକ ଚାଲିଥିଲା, ହେଲେ ଦିନେ ସଡନ ମୋର୍ ଝିଅର ପେଟ ଚିଆଟା ବହୁତ ବଢିଗଲା ସକାଳୁ ସକାଳୁ, ଯେନ୍ ଟାଇମ୍ରେ କି ଡକ୍ଟର ନାଇଁ ଆସିଥାଇ ତାର ରାଉଣ୍ଡରେ। ତ ମୁଁ ମୋର୍ ଝିଅକେ ଧରିକିନା ନର୍ସ ମାନଙ୍କର କେବିନ୍କେ ଗଲି ଆଉ ସେନ କହିଥିଲି କି ଝିଅର ପେଟ ଚିଆଁ ବହୁତ ବଢିଗଲାନ, ଆପଣ ଯେମିତି ହେଲେ ବି ଡକ୍ଟରକେ ଡାକୁନ୍, ନାଇଁ ତ ମତେ ନମ୍ବର ଦଉନ୍ ଡକ୍ଟରଙ୍କ, ମୁଁ ଫୋନ କରମି, କଥା ହେମି, କି ଆପଣ ହେଲେ ଯୋଗାଯୋଗ କରୁନ୍ ଆଉ ଯେମିତି ହେଲେ ଡକ୍ଟରକେ ଡାକୁନ୍, ଝିଅର ପେଟ ଚିଆଁ ବହୁତ ବଢିଲାନ, ଏଟାକେ ଆଉ ରଖି ନାଇଁ ହେବାର ବୋଇଲି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଏତେ ଖରାପ ବିହେଭିୟର ସେନ ନର୍ସ ମାନଙ୍କର, ମାନେ କହିବି ନାଇଁ ହେବାର, ଏତେ ରୁଡଲି ତାଙ୍କର ବିହେଭିୟର ଯେ। ଏତେ ପେନ୍ ହଉଛି ମୋର୍ ଛୁଆର, ସେ ଜାଗାରେ ସେମାନେ କିଛି ଆକ୍ସନ ନାଇଁ ନେଇକରି, କିଛି ବି ମାନେ ଗୋଟେ ନର୍ସ ହିସାବେ, ଗୋଟେ ମେଡିକାଲ ଷ୍ଟାଫ ହିସାବେ କିଛି ହେଲ୍ପ ନାଇଁ କରିକି, ଯାଉନ୍ ଆପଣ ବେଡରେ ବସବେ, ଡକ୍ଟର ଆସିଲେ ଚେକଅପ୍ କରିବେ ନ। ଜଣେ ଏତେ ପେନ୍ ହଉଥିବା ସିଭିୟର, ଯାଇକିନା ଆମେ ବେଡରେ ବସମୁ, ଛୁଆ କାନ୍ଦୁଥିବା ହଉଛି। ତାର ସାଙ୍ଗେ ମୁଇଁ ଆର୍ଗୁମେଣ୍ଟ ଲାଗଲି। ଦୁଇ ଜଣ ଯେତେବେଳେ ଆର୍ଗୁମେଣ୍ଟ ଲଗାଲଗି ହେଲା ପରେ ମତେ ଲାଷ୍ଟରେ କାଁ ବୋଇଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହେଥିର୍ ଲାଗି ଆପଣ ନାଇଁ ଜିତିଲେ ବୋଇଲେ। ମାନେ ଯଦି ଜଣେ ଭୁଲ କରୁଛେ, ସେଥିରେ ଯଦି ଆପଣ ଜବାବ ଦଉଛନ୍, ତାଙ୍କୁ ଯଦି ଠିକ ଜିନିଷ ଜଣଉଛନ୍ ବୋଲେ ସେଥିରେ ସେମାନେ ଏନ୍ତା ପର୍ସନାଲି କମେଣ୍ଟ ଦେବେ। ଧନ୍ୟ ଷ୍ଟାଫ ମାନେ, କାହାକି ଗୋଟେ ତ ବିହେଭ ଜଣା ନାଇଁ ନ କି ପେସେଣ୍ଟ ମାନଙ୍କର ସାଙ୍ଗେ କେନ୍ତା କଥା ହେବାର କଥା। ଏତେ ରୁଡଲି କଥାବାର୍ତ୍ତା ସବୁ ପେସେଣ୍ଟ ସାଙ୍ଗେ। ଆଉ ଡକ୍ଟର ମାନଙ୍କର ଯଦି କଥା କହେମି, ମାନେ ସୋନପୁର ହସ୍ପିଟାଲ ଏତେ ଅବହେଳିତ ହିସାବରେ ଚେକଅପ୍ ହଉଛି, 7-7 ଦିନ, 8-8 ଦିନ ଗୋଟେ ଗୋଟେ ପେସେଣ୍ଟ ହେନ ପଡି ରହୁଛନ୍। ମାନେ କିଛି ବି ଯଦି ତମେ ଟ୍ରିଟମେଣ୍ଟ ନାଇଁ କରିପାରବା, ଯଦି ତମର ଦ୍ୱାରା ନାଇଁ ହେବା, ପହଲା ତ ରେଫର କରିଦିଅ, କାଁ ହେଲେ ସେନ ଭରିଛ? ମୋର ପାଖର ବେଡର ଗୋଟେ ଛୁଆଟେ ପଡିଥିଲା, ଆଇଲା ବେଳକେ ସେ ଛୁଆ ବଢିଆ ଖୁସିରେ କଥାବାର୍ତ୍ତା ହଉଥିଲା। ତାର ବାପା ମା କହିବାର ହିସାବରେ ଆଇଲା ବେଲେ ଯେନ୍ତା ଥିଲା, ଇହାଦେ ଆମର ଛୁଆ 7 ଦିନ ହେଲା ନା ରହିଲୁ ନ, ସେ କଥା ନାଇଁ କହିବା ନା, ହେନ୍ତା ଏକା ବେଡରେ ଶୋଇଛି। ମୋର୍ ଝିଅକେ କେତେ ଇଞ୍ଜେକ୍ସନ, କେତେ ମେଡିସିନ ଦେଲା ପରେ ବି ତାରଟା ନାଇଁ ଛାଡିଲା। ବାଧ୍ୟ ହେଇକରି ଆମେ ସେନୁ ପଲେଇ ଆସିଲୁ, ଇହାଦେ ବଲାଙ୍ଗୀର ହସ୍ପିଟାଲରେ ଅଛୁ। ମାନେ ଇ ଅବସ୍ଥାରେ ଚାଲିଛି। କାଣା କହମି ଆଉ କହୁନ୍? ଯଦି ମାନେ ଜାନଲା ଲୋକ ସାଙ୍ଗେ ଯଦି ଏତେ ଏନ୍ତା ବ୍ୟବହାରରେ କଥା ହଉଛନ୍ ବୋଲେ ଯେନ୍ ଗାଁ ଗହଳି ଲୋକ ଆସୁଥିବେ, ତାଙ୍କୁ କେତେ ନି ଖରାପ ବ୍ୟବହାର ଦେଖୁଥିବେ। ନିହାତି ଇ ଉପରେ ଆମେ ଆଗକେ ପଦକ୍ଷେପ ନେମୁ ଆଉ ଯାଇକରି ସିଡିଏମଓଙ୍କୁ, ସୁପରିଟେଣ୍ଡେଣ୍ଟକେ ଭେଟି କରି ମାଙ୍କର ଉପରେ କେନା ନା ଗୋଟେ ପ୍ରେସର ବନବାର କଥା ବି। ପହଲା ତ ବ୍ୟବହାର ଜାନବାର କଥା। ତମେ ହସ୍ପିଟାଲ ଷ୍ଟାଫ ଅଛ, ତମେ ଆମର ଲାଗି ଅଛ ସେନ, ରୋଗୀର ସେବା କରବାର ଲାଗି। ଆମର ପଇସାରେ ତମେ ଦରମା ପାଉଛ, ଫେର ବ୍ୟବହାରଟେ ଦେଇ ନାଇଁ ଜାନବାର, ଯା ପଲା ଉଠ, ଗୋଟେ ଅଜୀବ ପ୍ରକାର ବ୍ୟବହାର ମାନେ ଦେଖଉଛନ୍, ଯେନ୍ଟା କି ବିଲକୁଲ ବି ପସନ୍ଦ ତ କାହାକେ ବି ନାଇଁ ଆସବାର। ବାଧ୍ୟ ହେଇକିନା ଲୋକ ମାନେ ମୁଇଁ ଯଦି କହିଗଲି, ମତେ ମାନେ ଏନ୍ତା ଜବାବ ଦେଲେ, ଯେନ୍ମାନଙ୍କର ମାନେ ପେନ୍ ହଉଥିବା, ଅସୁବିଧା ହଉଥିବା ବି ସେମାନେ କହିବାର କେ ସାହସ ନାଇଁ କରବାର। ଇ ଅବସ୍ଥାରେ ଚାଲିଛି ସୋନପୁର ହସ୍ପିଟାଲ। ନିହାତି ଭାବେ ଏ ଉପରେ ଆଗକେ ପଦକ୍ଷେପ ନେବାର କଥା।